ସାଙ୍ଗେ ସାଙ୍ଗେ ଗାଡ଼ିର ବ୍ୟବସ୍ଥା କରିବାକୁ ହବ, ତା ଛଡ଼ା ଅନ୍ୟ କିଛି ବି ଉପାୟ ନାହିଁ। ଲଗ୍ନ ଗଡ଼ିବା ଆଗରୁ ଜିତ୍କୁ ଯେମିତି ହେଲେ ନେଇ ସୁଇଟିଙ୍କ ଘରେ ପହଞ୍ଚେଇବାକୁ ହବ। ଟିକେ ଶୁଣିବେ? ଆପଣଙ୍କ ପାଖରେ କାର ଅଛି?
ପାଗଳି ନା କଣ?
ଆରେ ପାଗଳି ନୁହଁ, ଏ ଭିକାରୁଣୀ। ଆଗେ ଭିକାରୁଣୀ ମାନେ ପଇସା ମାଗୁଥିଲେ, ଏବେ କାର ମାଗିଲେଣି।
ଆଜ୍ଞା, ଟିକେ ଶୁଣିବେ? ଆଚ୍ଛା, ଏ ଗାଡ଼ିଟା ନିଶ୍ଚୟ ଆପଣଙ୍କର?
କୁଆଡ଼େ ଯିବ?
ମତେ ଟିକେ ଆପଣଙ୍କ ଗାଡ଼ି ଦରକାର।
କ'ଣ ମୋ ସାଙ୍ଗରେ ଲଙ୍ଗ ଡ୍ରାଇଭରେ ଯିବ? କ'ଣ ହେଲା, କିଛି କହୁନ କାହିଁକି? ମୋର କାର୍ ଅଛି, ଚାଲୁନ ଲଙ୍ଗ ଡ୍ରାଇଭରେ ଯିବା। ଆରେ ଲଙ୍ଗ ଡ୍ରାଇଭରେ ଯିବା ପରା।
ଆରେ ଇଏ କ'ଣ ହଉଛି? ଦେଖନ୍ତୁ, ଛାଡ଼ନ୍ତୁ, ଛାଡ଼ନ୍ତୁ କହୁଛି। ଇଏ କ'ଣ କରୁଛନ୍ତି? ଛାଡ଼ନ୍ତୁ।
କଣ ମାମୁଁ, ଫୋନ ଲାଗିଲା?
ହଁ, ଆରେ ଫୋନ ତ ରିଙ୍ଗ ହଉଛି କିନ୍ତୁ ଉଠଉନି।
ବଢିଆ, ବହୁତ ବଢିଆ। ମୁଁ ଏଠି ରାସ୍ତା ଉପରେ ବସିଛି, ଭାଇ ସିଆଡେ ଫୋନ ଉଠଉନାହାନ୍ତି। ସ୍ୱାର୍ଥପର, ସ୍ୱାର୍ଥପର, ତମମାନେ ସବୁ ଗୋଟେ ଗୋଟେ ସ୍ୱାର୍ଥପର, ଖାଲି ନିଜ ନିଜ କଥା ଭାବୁଛ। ମତେ ଆଶ୍ଚର୍ଯ୍ୟ ଲାଗୁଛି, ରାତି ଅଧରେ ରାସ୍ତା ଉପରେ ମୁଁ ଏଠି ବସିଛି, ମା ସିଆଡେ ଗୋଟେ ଗାଡି ପଠଉନାହାନ୍ତି।
ଦେଖନ୍ତୁ, ରାତି ଅନେକ ହେଲାଣି, ମୁଁ ଯାଉଛି ଗୋଟାଏ ଗାଡ଼ି ବ୍ୟବସ୍ଥା କରି ଆସିବି। ତା ନହେଲେ ସାରା ରାତି ଏମିତି ରାସ୍ତାରେ ପଡ଼ି ରହିବା ଯେ।
କଣ କହିଲୁ? କଣ କହିଲୁ? ସାରା ରାତି ଏଠି ପଡି ରହିବି?
ଗାଡ଼ି ନ ମିଳିଲେ ଆଉ କ'ଣ କରିବେ? ସେଥିପାଇଁ କହୁଛି, ମୋତେ କିଛି ବ୍ୟବସ୍ଥା କରିବା ପାଇଁ ଦିଅନ୍ତୁ।
ପ୍ରଶ୍ନ ଉଠୁନି। ମୋର ତୋ ଉପରେ ଜମା ବିଶ୍ୱାସ ନାହିଁ, ସେଥିପାଇଁ ମୁଁ ତୋତେ ଛାଡ଼ି ପାରିବିନି।
ମୋତେ ବୁଝୁନାହାନ୍ତି କାହିଁକି? ମୁଁ ଗାଡ଼ି ବ୍ୟବସ୍ଥା କରିବା ପାଇଁ ହିଁ ଯାଉଛି।
ତାହେଲେ ଠିକ ଅଛି, ଚାଲ, ମୁଁ ବି ତୋ ସାଙ୍ଗରେ ଯିବି।
ରୁହ ମାମୁଁ, କୁଆଡ଼େ ଯାଉଛ? ନାଇଁ ନାଇଁ, ମୁଁ ପଚାରୁଛି ପରା, କୁଆଡ଼େ ଯାଉଛ? ଭଲ ଆଉ ଯିଏ ଯାହାର ସୁବିଧା ବାଟ ନେଇ କଟିଯିବ, ମୁଁ ଏଠି କ'ଣ କରିବି? ରାତି ସାରା ଜିତ୍ ଭାଇଙ୍କୁ ଧରି ଗିନି ବଜେଇବି?
ରୋହିତ, ମତେ ତମେ ଏମିତି କ'ଣ କହୁଛ?
ବୁଝିପାରୁନାହାନ୍ତି? କିଛି ବୁଝିପାରୁନାହାନ୍ତି ମୁଁ କ'ଣ କହୁଛି? ଯିଏ ଯାହା ବାଟରେ ଖସିଯିବେ, ଆରାମସେ ଖାଇ ପିଇ ଯାଇ କୋଉଠି ରେଷ୍ଟ ନେବେ। ଆଉ ମୁଁ ଏଠି କ'ଣ ମଶା ବାଡ଼େଇବି? ବୁଝିଲେ ମାମୁଁ, କେବେ କହିନି, କିନ୍ତୁ ଆଜି କହୁଛି, ଆପଣଙ୍କଠୁ ବଡ଼ ସିଏ କେହି ନାହାନ୍ତି।
ତମେ ଏ କଥା ମତେ କହୁଛ ରୋହିତ? ତମେ ମତେ ସନ୍ଦେହ କରୁଛ? କାହାକୁ ଧକ୍କା ଦେଲା ଭଳି କାମ ମୁଁ କେବେ କରିଛି ଏକଥା ତୁମେ ଜାଣିଛ?
ବୁଝିଲେ ମାମୁଁ, ମୋ ପାଟି ଫିଟେଇବାକୁ ମତେ ବାଧ୍ୟ କରନ୍ତୁନି, କାରଣ ମୁଁ ଜାଣିଛି ମୁଁ ଯାହା ବି କହିବି ସେଟା ଶୁଣିଲେ ଆପଣଙ୍କୁ ବହୁତ ବାଧିବ।
ମାମୁଁ, ମତେ ଜୋରେ ଶୋଷ ଲାଗିଲାଣି। ବାହାଘରରେ ସିନା କିଛି ଖାଆନ୍ତିନି, ହେଲେ ଟିକେ ପାଣି ତ ପିଇବି।
ଓ ଷ୍ଟପ୍ ଇଟ୍, ଷ୍ଟପ୍ ଇଟ୍! ମୁଁ ଥରେ କହିଲି ନା, ଏଠୁ କେହି କୁଆଡ଼େ ବି ଯାଇପାରିବେନି। ଘରକୁ ଖବର ଦିଆହେଇଛି, ଘରୁ ଆରାମସେ ଗାଡ଼ି ଆସିବ, ତାପରେ ଯିଏ ଏଠୁ ଯିବେ। ତା ପୂର୍ବରୁ ଏଠୁ କେହି ବି ହଲିବେନି।
ଦେଖ ରୋହିତ।
କିଛି ଦେଖା ଦେଖି ନାହିଁ। ମୁଁ କହିଲି ମାନେ ଏଠୁ କେହି ହଲିବେନି, କେହି ହଲିବେନି।
ଚୁପ୍ କର, ଚୁପ୍ କର, ଚୁପ୍ କର। ସ୍ୱାର୍ଥପର ତମେ, ସ୍ୱାର୍ଥପର ତମେ, ତମ ସ୍ୱାର୍ଥପର, ନିଜ ନିଜ କଥା ଚିନ୍ତା କରୁଛ, ମୋ କଥା କେହି ଚିନ୍ତା କଲଣି? ଆଜି ମୋ ବାହାଘର, ସୁଇଟି ଘରକୁ ନ ଗଲେ ଜୀବନ ଯାକ ବ୍ୟାଚଲର ହେଇକି ରହିଯିବି। ଆମ ସୁଇଟି ମତେ ବାହା ନହେଲେ କୁଆରୀ ହେଇକି ରହିଯିବ। ୟୁଜଲେସ୍, ୟୁଜଲେସ୍, ତମର ସବୁ ୟୁଜଲେସ୍।
ମା, ମୁଁ ସିନା ଏ ଧର୍ମ କର୍ମରେ ବିଶ୍ୱାସ କରେନି, କିନ୍ତୁ ଆପଣ ତ କରନ୍ତି। ସକାଳେ ସନ୍ଧ୍ୟାବେଳେ ସବୁବେଳେ ଆପଣ ମା ଅମ୍ବିକାଙ୍କୁ ଶ୍ରଦ୍ଧାରେ ଭକ୍ତିରେ ପୂଜା କରନ୍ତି, ଦୀପ ଦିଅନ୍ତି। ମା, ଆପଣ ଗୋଟେ କାମ କରନ୍ତୁ, ଜିତ୍ ପାଇଁ ଆପଣ ମା ଅମ୍ବିକାଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ସେ ଆପଣଙ୍କ ଡାକ ନିଶ୍ଚୟ ଶୁଣିବେ, ଆମକୁ ଏ ବିପଦରୁ ଉଦ୍ଧାର କରିବେ। ଜିତ୍ ଠିକ ସମୟରେ ଯାଇ ବାହାଘରରେ ପହଞ୍ଚିଯିବ, ଲାଜ ଅପମାନରୁ ଆମକୁ ରକ୍ଷା ମିଳିଯିବ ମା।
ଏକା ମୁଁ ନୁହେଁ ଅନୁସୟା, ଯିଏ ବି ଭାବ ଭକ୍ତିରେ ମାଙ୍କୁ ଡାକିବ ମା ନିଶ୍ଚୟ ତା କଥା ଶୁଣିବେ। ଜିତ୍ ମୋ ନାତି ହେଲେ ବି ସେ ତ ପୁଅ, ତାର ମଙ୍ଗଳ ପାଇଁ, ତାର ଭଲ ପାଇଁ ଆମେ ସାଙ୍ଗ ହେଇକି ବି ମାଙ୍କୁ ଡାକିପାରିବା।
ନାଇଁ ମା, ମୋ ଜାଣିବାରେ ମୁଁ ଜଣେ ପାପୀ, ଆଉ ଗୋଟେ ପାପୀର ଡାକ ମା କେବେ ବି ଶୁଣିବନି। ଆଜି ପର୍ଯ୍ୟନ୍ତ ଶ୍ରଦ୍ଧାରେ ଭକ୍ତିରେ ମୁଁ ତାକୁ କେବେ ପୂଜା କରିନି, କେବେ ଡାକିନି, କେବେ ତା ଆଗରେ ମୁଣ୍ଡିଆ ମାରିନି। ସେଥିପାଇଁ ମୋ ଡାକ ସେ ଶୁଣିବନି, କିନ୍ତୁ ଆପଣଙ୍କ ଡାକ ସେ ନିଶ୍ଚୟ ଶୁଣିବ। ଆପଣ ଚାହିଁଲେ ଏ ବିପଦରୁ ଆମକୁ ରକ୍ଷା ମିଳିପାରିବ ମା। ଆପଣ ଜିତ୍ ପାଇଁ ମା ଅମ୍ବିକାଙ୍କୁ ଡାକନ୍ତୁ ମା, ଡାକନ୍ତୁ।
କିନ୍ତୁ ଅନୁସୟା,
ମୁଁ ଆପଣଙ୍କୁ ହାତ ଯୋଡୁଛି ମା, ମୋ ଅନୁରୋଧ ଆପଣ ରକ୍ଷା କରନ୍ତୁ। ଶୁଣିଛି ଠାକୁରାଣୀ ଚାହିଁଲେ ଅସମ୍ଭବକୁ ସମ୍ଭବ କରିଦେଇପାରିବେ। ମା, ଏ ଘରର ସମ୍ମାନ ପାଇଁ, ଆମ ସମସ୍ତଙ୍କର ସମ୍ମାନ ପାଇଁ ମା, ଆପଣ ଜିତ୍ ପାଇଁ ପ୍ରାର୍ଥନା କରନ୍ତୁ, ଆମର ଏ ଅସୁବିଧା ଦୂର ହେଇଯିବ। ମୋର ସିନା ତୋ ପ୍ରତି ଭକ୍ତି ନାହିଁ, ସେଥିପାଇଁ ମୁଁ ତତେ ଯେତେ ଡାକିଲେ ବି ତୁ ମୋ କଥା ଶୁଣିବୁନି। କିନ୍ତୁ ମା ତତେ ଯୋଉ ଶ୍ରଦ୍ଧା ଆଉ ଭକ୍ତିରେ ଡାକୁଛନ୍ତି, ମାଙ୍କ କଥା ଶୁଣ। ଯଦି ତୁ ମାଙ୍କ କଥା ନ ଶୁଣିବୁ ତାହେଲେ ମୁଁ ତତେ କେବେ ବି କ୍ଷମା କରିବିନି। ମୁଁ ଆଉ କିଛି କହିବାକୁ ଚାହୁଁନି।
ଜୟ ମା ଅମ୍ବିକା, ଜୟ ଅମ୍ବିକା।
ରୁହ ରୁହ ରୁହ, ଗାଡ଼ି ରଖନ୍ତୁ, ଶୁଣନ୍ତୁ। ଆରେ, ଲୋକମାନଙ୍କର କ'ଣ ହୃଦୟ ବୋଲି କିଛି ନାହିଁ? ଗୋଟେ ଝିଅଟେ ବ୍ୟସ୍ତ ହେଇ କାହିଁକି ଗାଡ଼ି ଅଟକେଇବାକୁ ଚେଷ୍ଟା କରୁଛି, ସେତିକି କେହି ବୁଝିପାରୁନାହାନ୍ତି। ମୁଁ ଏବେ କ'ଣ କରିବି? ଗାଡ଼ି କେମିତି ପାଇବି?
ନମସ୍କାର, ନମସ୍କାର, ଚାଲ। ନମସ୍କାର, ଚାଲ।
ଏତେ ଦିନ ଆପଣଙ୍କ ଝିଅ ବାହାଘର ଭୋଜି ଖାଇବାକୁ ସୁଯୋଗ ମିଳିଲା। ଶୁଣିଛି ଆପଣ ଦେବ ପରିବାର ବନ୍ଧୁ ବାନ୍ଧିବାକୁ ଯାଉଛନ୍ତି।
ଠିକ ଶୁଣିଛନ୍ତି ଆଜ୍ଞା।
ଝିଅଟି ଖୁବ୍ ଭଲ ଆଜ୍ଞା।
ହଁ।
ଆଚ୍ଛା ଆଲୋକ ବାବୁ, ବର କାହିଁ ଏଯାଏଁ ଆସିନି?
ଆସୁଥିବେ, ଆସୁଥିବେ ଆଜ୍ଞା।
ଯେତେ ଶୀଘ୍ର ବର ଆସିବ, ବାହାଘର ସରିଗଲେ ଭଲ ହବ।
ଠିକ କଥା କହିଛନ୍ତି।
ହଁ ତ, ଏ ବର ଆସିଗଲାଣି ଆଜ୍ଞା।
ହଁ, ଠିକ ଅଛି, ବର ତ ଆସିଗଲାଣି ଆଉ।
ଆଜ୍ଞା, ମୁଁ
ଆଜ୍ଞା, ଚାଲ।
ଦିଦି, ଦିଦି।
କଣ ହେଲା?
ସେ ଆସିଗଲେ।
କିଏ?
ସେ।
କିଏ କହୁନୁ?
ସମସ୍ତେ କହୁଛନ୍ତି ତମ ବର ଆସିଗଲେ।
ସତରେ?
ହଁ।
ଦେଖ ହେ, ଦେଖ, ବଡ଼ ଘର ବଡ଼ ଗୁମର କଥା। ଏଇନେ ଠିଆ ଠିଆ ବଡ଼ ବଡ଼ ଗପୁଥିଲେ, ଏଇନେ ଶୋଇ ପଡ଼ିଲେ। ଏମାନଙ୍କୁ ଉଠେଇବା ପାଇଁ ପଡ଼ିବ। ଓ ବାବୁ, ଓ ବାବୁ!
ଇଡିଏଟ୍! ଏତେ ଜୋର କାଇଁ ପାଟି କଲୁ? ଦେଖିବୁ, ଦେଖିବୁ କଣ କରିବି।
କାହିଁକି ମତେ ଗାଳି ଦଉଛନ୍ତି ଆଜ୍ଞା? ମୁଁ ପାଟି ନ କଲେ କଣ ଆପଣମାନେ ଉଠିଥାନ୍ତେ?
ଆରେ, କଣ ଦରକାର ଥିଲା ଆମକୁ ଉଠେଇବା?
ଆପଣଙ୍କର ସିନା ଉଠିବା ଦରକାର ନଥିଲା, ହେଲେ ଏ ବାବୁଙ୍କର ତ ଉଠିବା ଦରକାର ଅଛି।
ମୁଁ ଦେଖୁଛି ତୁ ବହୁତ ଭାବୁଛୁ, ବହୁତ ଚିନ୍ତା କରୁଛୁ।
କଣ ପାଇଁ ଆପଣମାନେ ମତେ ଭୁଲ ବୁଝୁଛନ୍ତି ମୁଁ ଜାଣିପାରୁନି ଆଜ୍ଞା। ମତେ ଆପଣମାନେ ସିନା ସନ୍ଦେହ କରୁଛନ୍ତି, କିନ୍ତୁ ମୁଁ ଆପଣମାନଙ୍କର ପାଇଁ ଭଲ ଚିନ୍ତା କରୁଛି। ଟିକିଏ ଆଗରୁ ବାବୁ କହୁଥିଲେ କନ୍ୟା ଘର ନ ପହଞ୍ଚି ପାରିଲେ ତାଙ୍କର ବାହାଘର ହୋଇପାରିବ ନାହିଁ, ସାରା ଜୀବନ ସେ ବାଡୁଅ ହୋଇ ରହିବେ। ଆପଣମାନଙ୍କୁ ଯଦି ଉଠେଇ ନଥାନ୍ତି ତାହେଲେ ଏଇଠି ଶୋଇ ଶୋଇ ରାତି ପାଇଯାଇଥାନ୍ତା। ବାବୁ କନ୍ୟା ଘର ଯାଇଥାନ୍ତେ କେମିତି? ତାଙ୍କ ବାହାଘର ହୁଅନ୍ତା କେମିତି? ଆଜ୍ଞା, ଆମେ ଗରିବ ମଳିମୁଣ୍ଡିଆ ହେଇପାରୁ, କିନ୍ତୁ କାହାର ଅସୁବିଧା ଦେଖିପାରିବୁ ନାହିଁ। ଯଦି ବାବୁ ବାଡୁଅ ହୋଇ ରହିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣମାନଙ୍କୁ ଉଠେଇବା ମୋର ଭୁଲ ହେଇଗଲା ଆଜ୍ଞା।
ନମସ୍କାର। ହେଲା ବାବା, ହେଲା। ଆଚ୍ଛା, ଜିତ୍ ଗାଡ଼ି ପଛରେ ଅଛି ବୋଧେ?
ହଁ।
ଏବେ ଆସିଯିବେ ତ ଆଉ। ତମ ମା କହୁଥିଲେ ଜିତ୍ କୋଉ ସର୍ଟକଟ୍ ରାସ୍ତାରେ ଆସୁଛନ୍ତି, ସେ ତ ପହଞ୍ଚିଯିବା କଥା।
ମଉସା, ଆପଣ ତ ଜାଣିଛନ୍ତି ଆପଣଙ୍କ ଘରଠୁ ଆମ ଘର କେତେ ଦୂର, ଆସିବା ପାଇଁ ଟିକେ ସମୟ ତ ଲାଗିବ ନା।
ତମେ ବୋଧେ ଟିକେ ଆଗରୁ ବାହାରି ଆସିଛ। ଜିତ୍ ଯୋଉ ରାସ୍ତାରେ ଆସୁଛନ୍ତି ହୁଏତ ଟ୍ରାଫିକରେ ଅଟକି ଯାଇଥିବେ। ଆଜିକାଲି ଟ୍ରାଫିକର ଅବସ୍ଥା ଭଲ ନୁହେଁ। ଘରୁ ବାହାରି କେତେବେଳେ ଯେ ଲକ୍ଷ୍ୟସ୍ଥଳରେ ପହଞ୍ଚିବ ତାହା କହିବା ସମ୍ପୂର୍ଣ୍ଣ ଅସମ୍ଭବ। ତାପରେ ଇଏ ବାହାଘର ସିଜନରେ ବରଯାତ୍ରୀ ଯେମିତି ରାସ୍ତା କଭର କରିକି ଯାଉଛନ୍ତି, ଡେରି ହବାଟା ସ୍ୱାଭାବିକ। ଆରେ ମା ଦୁର୍ଗା, ଗାଡ଼ି ଭିତରେ କାହିଁ ବସିଛ? ଆପଣମାନେ ଆସନ୍ତୁ, ଆସନ୍ତୁ, ଆସନ୍ତୁ। ଆଜ୍ଞା ଆସନ୍ତୁ, ଆସନ୍ତୁ।
ତତେ କଣ ରାସ୍ତା ଦେଖାଯାଉନି? ମରିବା ପାଇଁ ଗାଡ଼ିକୁ ଚଲେଇ ଆସୁଛୁ?
ଭଲ ହେଲା, ଭଲ ହେଲା ଆପଣ ଗାଡ଼ି ରଖିଲେ। ମତେ ଟିକେ ସାହାଯ୍ୟ କରିବେ?
କିଛି ସାହାଯ୍ୟ ଫାହାଯ୍ୟ ନାହିଁ।
ଶୁଣନ୍ତୁ, ଶୁଣନ୍ତୁ, ମୁଁ ଆପଣଙ୍କୁ ଟଙ୍କା ପଇସା କିଛି ମାଗୁନି। ମତେ ଖାଲି ଆପଣଙ୍କର ଏ ଗାଡ଼ିଟା ଦରକାର। ଖାଲି ଜଣକୁ ନେଇ ଗୋଟେ ଜାଗା ଛାଡ଼ିବାର ଅଛି, ବାସ୍ ସେତିକି। ଶୁଣନ୍ତୁ, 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 ମୋ କଥା ଟିକେ ଶୁଣନ୍ତୁ। ମତେ ଖାଲି ଟିକେ ସାହାଯ୍ୟ କରନ୍ତୁ। ଶୁଣନ୍ତୁ। ମୋ ହାତ, ମୋ ହାତ।
ଠିକ ଅଛି, ମୁଁ ଏବେ ଯାଇ ତାଙ୍କୁ ପଚାରୁଛି, ତମେ ଟିକେ ଅପେକ୍ଷା କର। ସୂର୍ଯ୍ୟବାବୁ, ଟିକେ ଆସନ୍ତୁ, କଥା ହେବା ପ୍ଲିଜ୍ ଆସ। ଏ କ'ଣ ସୂର୍ଯ୍ୟବାବୁ, ବର ଏପର୍ଯ୍ୟନ୍ତ ଆସିଲାନି। ପୁରୋହିତ କହିଲେ ଲଗ୍ନ ବେଳା ଗଡ଼ି ଯାଉଛି, ଆଉ ଲଗ୍ନ ବେଳା ଗଡ଼ିଗଲେ ମୋ ଝିଅ ଲଗ୍ନଭ୍ରଷ୍ଟା ହେଇଯିବ। ମୁଁ ତ ପ୍ରଥମରୁ କହିଥିଲି ଏ ବାହାଘର ବିଧିବିଧାନ ଅନୁସାରେ ହେବା ଉଚିତ, ଆଉ ଅନସୂୟା ଦେବୀ ବି ମୋତେ କଥା ଦେଇଥିଲେ, କିନ୍ତୁ ମୁଁ ଦେଖୁଛି ଏପର୍ଯ୍ୟନ୍ତ ବର ଆସିଲାନି। ଏବେ ଆଉ ହବ କ'ଣ?
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ସମସ୍ତେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିବେ।
ସେଇ କଥା ତ ଆପଣ ଆସିଲା ବେଳକୁ କହି କହି ଚାଲିଛନ୍ତି। ମୁଁ ଆଉ କେତେ ସମୟ ଧୈର୍ଯ୍ୟ ଧରି ରହିବି? ମୁଁ ଭାବିଥିଲି ଆପଣମାନେ ଆସିଗଲେଣି ଯେତେବେଳେ ବର ଆପଣଙ୍କ ପଛେ ପଛେ ଆସିଥିବ, କିନ୍ତୁ ଦେଖିଲା ବେଳକୁ ମୋର ସେ ଧାରଣା ସବୁ ଭୁଲ।
ବର ଆସିନି କି ଆସିବନି। ଯଦି ପାରୁଛ ନିଜ ଝିଅର ବାହାଘର କରିବା ପାଇଁ ଅନ୍ୟ ଗୋଟେ ମୂର୍କା ଦେଖ, ତା ନହେଲେ ମଙ୍ଗୁଳା ଝିଅ ତମର ଆଜି ବାଡ଼ୁଅ ହେଇ ରହିଯିବ।
ଶୀଘ୍ର କିଛି ଗୋଟେ କରନ୍ତୁ ସୂର୍ଯ୍ୟବାବୁ।
ଆଚ୍ଛା ହଉ, ଠିକ୍ ଅଛି, ମୁଁ ଫୋନ୍ କରି ଦେଖୁଛି ସେମାନେ କୋଉଠି ପହଞ୍ଚିଲେଣି।
ମା, କିଛି ତ ଉପାୟ ଥିବ। ନ୍ୟାୟ କ'ଣ ଅନ୍ୟାୟ ପାଖରେ ହାର ମାନିବ? ପାପ ପାଖରେ ଧର୍ମ କ'ଣ ମୁଣ୍ଡ ନୁହେଁବ? ପିଲାଟି ଦିନରୁ ମୁଁ ସବୁବେଳେ ତତେ ଭରସା କରି ଆସିଛି ମା। ତୁ ବି ସବୁବେଳେ ମୋ ଡାକ ଶୁଣିଛୁ, ଅନେକ ବିପଦରୁ ମତେ ରକ୍ଷା କରିଛୁ। ଆଜି ଏଇଟା ମୋ ଶାଶୁ ଘରର ସମ୍ମାନର ପ୍ରଶ୍ନ ମା। ମତେ ଦୟା କର, ମୁଁ ଯେମିତି ମୋ ଶାଶୁ ଘରର ସମ୍ମାନ ରଖିପାରେ। ଯଦି ତା ନ ହୁଏ ତାହେଲେ ତୋରି ନିନ୍ଦା ହବ ମା। ତୋ ଝିଅ ତୋ ଉପରେ ଭରସା କରି ହାରିଗଲା ବୋଲି ଦୁନିଆ କହିବ। ଆଜି ଏଇଟା ଖାଲି ମୋ ଶାଶୁ ଘରର କି ମୋ ସମ୍ମାନର କଥା ନୁହେଁ ମା, ତୋ ସମ୍ମାନର କଥା। ତେଣୁ ତତେ ମୋର ଏ ପ୍ରାର୍ଥନାର ସମ୍ମାନ ରଖିବାକୁ ହବ ମା, ମୋର ଏ ପ୍ରାର୍ଥନାର ସମ୍ମାନ ରଖିବାକୁ। ଏଇଟା ଗୋଟେ ଭଲ ସୁଯୋଗ। ମୁଁ ଯଦି ଏ ସ୍କୁଟିଟା ନେଇଯାଏ ତାହେଲେ ଏଇଟା କ'ଣ ଚୋରି ବୋଲି କୁହାଯିବ? ଏଇଟା କ'ଣ ଅନ୍ୟାୟ ହେବ? ନା, ୟାକୁ ଚୋରି କୁହାଯିବନି, କାହିଁକି ନା ମୋ କାମ ସରିଲେ ମୁଁ ପୁଣି ଏ ସ୍କୁଟିଟାକୁ ଆଣି ଠିକ୍ ଏଇ ଜାଗାରେ ରଖିଦେବି। ୟାକୁ ଅନ୍ୟାୟ ବି କୁହାଯିବନି, କାହିଁକି ନା ମୁଁ କିଛି ଭଲ ଉଦ୍ଦେଶ୍ୟରେ ଏ ସ୍କୁଟିଟାକୁ ଏଠୁ ନେଉଛି।